ବରଗଛରେ ଯୁବକଙ୍କ ଝୁଲନ୍ତା ମୃତଦେହ। ବରଗଛରେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଦଶପୁର ଫାଣ୍ଡି ଅଧୀନସ୍ଥ ବଜାରପଡ଼ାଠାରେ। ହତ୍ୟା ପରେ କେହି ଗଛରେ ଝୁଲେଇ ଦେଇଥିବା ସନ୍ଦେହ କରାଯାଇଛି। ମୃତକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ଖରିଆର ଥାନା କ୍ରୁଲୁଭାଟା ଗାଁର ଜଜସା, ବୟସ 35 ବର୍ଷ। ସେ ଦଶପୁର ଫାଣ୍ଡି କଲୋନୀ ପଡ଼ାର କନ୍ଦର୍ପ ସାଙ୍କ ଝିଅ ଅପୁଛାଙ୍କୁ ବିବାହ କରିଥିଲେ। ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛାଡ଼ପତ୍ର ହୋଇଥିବା ବେଳେ ଅପୁଛା ରହୁଥିବା ବାପ ଘରକୁ ନିଜ ଛୁଆକୁ ଦେଖିବା ପାଇଁ ଆସିଥିଲେ। ମଧ୍ୟରାତ୍ରିରେ ଲକ୍ଷ୍ମୀପୂଜା ଅବସରରେ ସେଠାରେ ନାଟକ ପରିବେଷଣ ହୋଇଥିଲା। ନାଟକ କଳାକାର ନୂଆପଡ଼ା ଜିଲ୍ଲା ଖରିଆର ଥାନାଞ୍ଚଳର ହୋଇଥିବାରୁ ତାଙ୍କର ଜଣାଶୁଣା। ତେଣୁ ନାଟକ ଦେଖି ସକାଳୁ ତାଙ୍କ ସାଙ୍ଗରେ ଘରକୁ ଯିବା ପାଇଁ ସେ ନାଟ୍ୟ କଳାକାରଙ୍କ ସହ ରହିଥିଲେ। ହେଲେ ସକାଳୁ ସ୍ଥାନୀୟ ଲୋକେ ଏକ ବରଗଛରେ ଗାମୁଛା ସାହାଯ୍ୟରେ ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଦଶପୁର ଫାଣ୍ଡି ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।